ନମସ୍କାର, ଜୟ ଜଗନ୍ନାଥ। ଆସ ଖାଇବା ପଣ୍ଡା ବାବୁ।
ଗୋଟେ ଫ୍ରେଶ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ।
କଣ ସିଆଡ଼େ କହି କହି ପଳେଇ ଆଇଲଣି ଆଜି?
ଆଜି ଆମର ରଜରେ ଦହିବରା, ବରା ଆଉ ଘୁଗୁନି ହେଇଛି। ଆଉ
ଇଏ ଘୁଗୁନି, ଇଏ ଆମର ଏ ଖାଇଦେଇଛି ଫାଳେ ମୁଁ ବରା।
ଏଇଟା ରହିଲା ଦହିବରା।
ଆଉ ଇଏ ଆମର ରହିଲା ଦହିବରା।
ଆପଣଙ୍କର କ'ଣ ସବୁ ପିଠା ହେଇଛି କମେଣ୍ଟ ନିହାତି ଭାବରେ କରିବେ।
ହଁ ବେ।
ଷ୍ଟାର୍ଟ କରିବା।
ରଜରେ କଣ ସବୁ ପିଠାପଣା କରିଛନ୍ତି ଆଉ କେମିତି ମଜାମସ୍ତି କଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ସେଲିବ୍ରେସନ କେମିତି କରୁଛନ୍ତି?
ଜୟ ଜଗନ୍ନାଥ। ଏବେ ଆମେ ଷ୍ଟାର୍ଟ କରିବା। ଆଜି ପନିଶମେଣ୍ଟ ନାହିଁ, କାହିଁକିନା ଆଜି ରଜ, ସେଥିପାଇଁ ଖୁସିରେ ଖୁସିରେ ଖାଇବା। ଆଉ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଚାଲ ଆଗ ଖାଇକି କୁହ।
ଆଗେ ବରାରୁ ଷ୍ଟାର୍ଟ କରିବା।
ଖାଇକି କୁହ କେମିତି ଲାଗୁଛି, କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଯେତେ ଥର ମୁଁ ବରା ଖାଇଲି ସବୁଥରଠୁ ଏଥରଟା ଭଲ ହେଇଛି।
ଏଥରଟା ଭଲ ହେଇଛି, ଆଗରୁ ଭଲ ହଉନଥିଲା। ତାହେଲେ ବରା କରିବିନି ଆଉ ଯଦି ଭଲ ନ ହଉଛି।
ହଁ, ଏଇଥର ଭଲ ହେଇଛି। ୟା ପୂର୍ବରୁ ଥରେ ଭଲ ହେଇଥିଲା, ଏଥର ତା ଅପେକ୍ଷା ଭଲ ହେଇଛି। ତମକୁ କେମିତି ଲାଗୁଛି? ଭଲ।
ଭଲ ଲାଗୁଛି। ମୁଁ ଏତେ ଗୁଡ଼େ ଖାଇବା ଖାଇପାରିବିନି ଆଜି, ମନ ନାହିଁ।
ପାଞ୍ଚଟା କ'ଣ ବରା ନେଇକି ଆଇଲି? ମୋର କେତେଟା? 3 3 6 1 7ଟା, ତମର ପାଞ୍ଚଟା।
ଆଜି ପନିଶମେଣ୍ଟ ନାହିଁ।
ପନିସମେଣ୍ଟ ନାହିଁ କ'ଣ ପାଇଁ?
ନା।
ପନିସମେଣ୍ଟ ଅଛି ନା। ପନିସମେଣ୍ଟ ନ ରହିଲେ କ'ଣ ଇଟିଂ ଶୋଟା ଭଲ ଲାଗିବ?
ଜିଅନ୍ତା ଘୁଗୁନି ଖାଇବ କି ଆସ। ଜିଅନ୍ତା ଘୁଗୁନି ବଞ୍ଚିଛି ମଟର ଗୁଡ଼ା ସବୁ।
ଷ୍ଟାର୍ଟ ହେଲା।
ଖାଇବାକୁ ଆଜି ଇଚ୍ଛା ନାହିଁ, ଦେହଟା ଭଲ ଲାଗୁନି ତ ସେଇଥିପାଇଁ।
ଦେହଟା ଭଲ ଲାଗୁନି ନୁହଁ, ଆଗରୁ ଗଣ୍ଡେ ତାରି ଦେଇଛି ବରା, ସେଥିପାଇଁ।
ସତ କଥା, ମୁଁ ଆଗରୁ ଯୋଉଟା ଖାଇ ଦେଇଛି ତ ସେଥିପାଇଁ ଇଚ୍ଛା ନାହିଁ ଆଜି ରଜରେ। ରଜରେ ପୁଣି ପିଠା ହବ, ମୁଁ ଖାଇବିନି ନା।
କାଲି କ'ଣ ଆଇଟମ୍ ହେବ?
କାଲି ପୋଡ଼ ପିଠା,
ଆଜି ଚପ୍ ଫପ୍ ଟିକେ କର,
ଆଳୁ ଚପ୍। ଆଜି ବରା ଖାଉଛ ଛଣା
ଚପ୍ କି ସୁଜି କାକେରା, ଆଉ ପୋଡ଼ ପିଠା ଗୋଟେ କରିଦେବ।
ଆଗୁଆ ଡିମାଣ୍ଡ ହେଲାଣି ସୁଜି କାକରା ଆଉ ପୋଡ଼ ପିଠା କରିବ ଆଉ ଆଳୁ ଚପ୍ କରିବ। ଆଗୁଆ ମତେ କହିସାରିଲେଣି।
ବର୍ଷ ସାରା
ଏସବୁ ବନେଇକି ରଖିଥିବ, ମୁଁ ଆସିଲେ ଖାଇବି ଅଫିସରୁ।
ରଜରେ ଯଦି ପିଠା ନ ଖାଇବ ଆଉ କେବେ ଖାଇବ?
ତମେ ତ ବର୍ଷ ସାରା ଖାଉଛ।
ବର୍ଷ ସାରା କ'ଣ ସେଇ ସବୁ ଜିନିଷ ହବ?
ଯେତେବେଳେ ଯାହା କହିଲ ସବୁ ବନେଇକି ଦେଲି।
ରଜ ପିଠା ନାଇଁ, ରଜ ପିଠା କ'ଣ ବର୍ଷ ସାରା ହୁଏ? ଏ ରଜ ଟାଇମ୍ରେ ହିଁ କେବଳ ହୁଏ। ବରା ଗୋଟେ ଖାଇଦେଲ, ପୁଣି ଦହିବରା ଖାଇଲଣି।
ଆଜି ମୁଁ ଖାଇପାରିବିନି କହୁଛି, ତମେ ଜବରଦସ୍ତି ମତେ ବସେଇଛ।
ବରା ତଣ୍ଟିରେ ଗଳୁନି?
ଆଜି ଇଚ୍ଛା ନାହିଁ, ଖାଇ ଦେଇଛି ଆଗୁଆ ନା, ସେଥିପାଇଁ। ଆଉ ଖାଇବ ଯଦି କହିବ, ମୁଁ ଦେବି ଆଣିକି ଅଛି ଆହୁରି କେତେ ଗୁଡ଼େ।
ଦହିବରା ପୁରା ସ୍ପ୍ରଟ ବଢ଼ିଆ ହେଇଛି, ତୁଳା ଭଳି ନରମ, ତୁଳା ଭଳିଆ ନରମ ନରମ ଦହିବରା।
ଆହୁରି ପଣିଥାନ୍ତା। ଫୁଲିନି ଭଲରେ ନା, ଆହୁରି ପଣିଥାନ୍ତା, 5-10 ମିନିଟ୍ ପଡ଼ିଥାନ୍ତା ପାଣିରେ। ସାଙ୍ଗେ ସାଙ୍ଗେ ପକେଇ ସାଙ୍ଗେ ସାଙ୍ଗେ ଫୁଲିନି।
ଆଳୁ ଖାଇପାରିବିନି।
ଖାଇପାରିବିନି ଖାଇପାରିବିନି କହିଲା, ବେଲେ ଦହିବରା ଗିଳି ଦେଲାଣି, କହୁଛି ଖାଇପାରିବିନି। ବରା 2 3ଟା ଖାଇଦେଲାଣି, ତାର ଦହିବରା 5 6ଟା ଖାଇଦେଲାଣି, କହୁଛି ଖାଇପାରିବିନି ଖାଇପାରିବିନି।
ସବୁ ଥାଉ, ଫ୍ରିଜରେ ଥୁଆ ହବ, ଆଉ ମୁଁ ଆଉ ଖାଇପାରିବିନି। ଆଜି ମୁଁ ଆଗରୁ ଖାଇ ଦେଇଛି, ଆଉ ପେଟରେ ଜାଗା ନାହିଁ, ସେଥିପାଇଁ ଆଜି ନୁ ଖାଇବା ନୁ। ସେ ଖାଇବେ, ଆପଣମାନେ ଦେଖିବେ। ଆଉ ମୋର ସବୁ ରହିଲା, ଆଜି ମୁଁ ହାରିଲି। ଫାଷ୍ଟରୁ କୁହାହେଇଥିଲା ଆଜି ଚ୍ୟାଲେଞ୍ଜରେ କିଛି ବି ହେଲେ ପନିଶମେଣ୍ଟ ନାହିଁ, ଆଉ ରଜରେ ଫ୍ରି ସବୁ। ଆଜି ବଞ୍ଚିଗଲି ମୁଁ।
ଚଟଣିଟା ଖାଇଦିଅ।
ମୁଁ ଖାଇବିନି କହୁଛି ନୁହଁ।
ବରା ଖାଇବା ସରିଲା, ଏଥର ଦହିବରା ଷ୍ଟାର୍ଟ କରିବା।
ହଉ ଖାଅ, ମୁଁ ବଇଛି। ବାବାରେ ବଳ, ଗୋଟା ଦହିବରା ପୁରା ପାଟିରେ ପଶିଗଲାଣି। ଆଡ଼କୁ ନେଇ ଆସ, ପାଖାପାଖି ଆରାମସେ ବସିକି ଖାଅ। କି ଗରମ! ଗୋଟା ଗୋଟା ଦହିବରା ପାଟିରେ ପଶିବ ନା? କେଡ଼େ କେଡ଼େ ଦହିବରା ହେଇଛି, 10 ଟଙ୍କା ଲେଖାଏ ଦହିବରା।
ଦହିବରା ବେପାର କରିବା ଏଥର।
10 ଟଙ୍କିଆ ଦହିବରା। ଯିଏ ମୋ ହାତ ରୋଷେଇ ଖାଇବ ଦହିବରା, ତା ପାଟିରୁ ଛାଡ଼ିବନି, ସେ ସବୁବେଳେ ହିଁ ଆସିବ ଖାଇବା ପାଇଁ। ଆଉ 10 ଟଙ୍କିଆ ଦହିବରା ଯିଏ ଖାଇଦେଲା 2ଟା, ତା ପେଟ ଫୁଲ। 10 ଟଙ୍କାରେ 2ଟା ବରା, ଏମିତି 10 ଟଙ୍କା 20 ଟଙ୍କାରେ 2ଟା ବରା।
ଆଉ ଦୋକାନ ଗୋଟେ ଖୋଲ, ଦହିବରା ଦୋକାନ।
କରିବା ଦହିବରା, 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 ଆଳୁଦମ, ଆଳୁଦମ। ଭଜ ମନ ଭଜ ରେ, ହରି ନାମ ଭଜ ରେ। ହରି ନାମ ଭଜ ରେ।
କେଡ଼େ କେଡ଼େ କଥା ପାଟିରେ ପଶୁନି।
ଆଉ ତମେ ଗୋଟା ଭରି କରିବ, ଏତେ ହାମୁଡ଼ା।
ଆମ କଟକ ଦହିବରା ଫେମସ୍। ଏମିତିକି ସେଲିବ୍ରିଟି ମାନେ ଆସିବି ଖାଇକି ଯାଆନ୍ତି ଦହିବରା କଟକରେ।
ଦହିବରା ଭଲ ହୁଏନି ମୋ ହାତରେ। ଭାବୁଥିଲି ସାଧା ବରା କରିବି ବୋଲି, ମତେ କହିଲେ ନାଇଁ ନାଇଁ, ଯାଉଛି ଦହି ଧରିକି ଆସିବି ଆଉ ଦହିବରା କର। ସେଠୁ କହିଲେ ହଉ, ବରା ଛାଣୁଛି ତ ଦିଟା କରିଦେବା ଦହିବରା। ଆଉ ଯାହା କହୁଛନ୍ତି ସେଇଆ ବନେଇକି ଦେବାକୁ ବାଧ୍ୟ। ସବୁ ଭଉଣୀମାନଙ୍କୁ କହିଦଉଛି ମୁଁ, ଯେତେ ଚାକିରି କର ନା ନାଇଁ, ଯେତେ ବଡ଼ ଚାକିରି, ଯେତେ ପାଠ ପଢ, କିନ୍ତୁ ରୋଷେଇଟା ଆଗେ ଶିଖିବାଟା ନିହାତି ଦରକାର।
ଆଜିକାଲି ଆଉ ରୋଷେଇ ଶିଖିବାକୁ ପଡୁନି, ୟୁଟ୍ୟୁବରେ ସବୁ ଦେଖିକିନା ଶିଖି ଯାଉଛନ୍ତି।
ରୋଷେଇ ନ ଶିଖିଲେ ଯେତେବେଳେ ମ୍ୟାରେଜ କରିବ, ସ୍ୱାମୀମାନେ ଯାହା ଗୋଟେ କହିବେ ଖାଇବା ପାଇଁ, ଆମେ ତାକୁ ବନେଇକି ଦେଇପାରୁନଥିବା। ସେଥିପାଇଁ ପୁଅ ପିଲାଙ୍କର ହଉଛି ପେଟରୁ ଭଲ ପାଇବା। ପେଟଟାକୁ ଯଦି ଆମେ ନ ଚିହ୍ନି ପାରିବା କି ପେଟଟାକୁ ଯଦି ଆମେ ଭଲରେ ଖାଇବାକୁ ନ ଦେଇ ପାରିବା, ତାହେଲେ ପୁଅ ପିଲାଙ୍କର ତ ରାଗ ମୁଣ୍ଡ ଉପରେ ପୁରା ଆଉ ଦିଟା ଶିଙ୍ଗ ବାହାରିଯିବ। ଆଉ ତେବେ ପାଣି ପିଅ। ଦହିବରା ତ ଖାଇଲ, ଚଟଣିଟା ବଢିଆ ଲାଗୁଛି। ଆଉ ଦେବି?
ଆଉ ଟିକେ ଖାଲି ଆମ୍ବ କଷିଆ ଅଦା ପଡ଼ିଥାନ୍ତା।
ନାଇଁ, ଦେବି ଆଉ।
ନା।
ଆଉ ଟିକେ କଣ ଦଉଛି ବରା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ରଜ ପାଇଁ ଶୁଭକାମନା। ଭଲରେ ରୁହନ୍ତି ସମସ୍ତେ। ମୋର ତ ବଳିଲା, ମୁଁ ଆଜି ହାରିଲି। ଆଉ ଖାଇଦିଅ, ଖାଇଦିଅ, ବେଗେ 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 ଖାଇଦିଅ। ଜିଅନ୍ତା ଘୁଗୁନି ଖାଇଦିଅ।